ଜମୁଛି କୋଣାର୍କ ଅନ୍ତର୍ଜାତୀୟ ବାଲୁକା ମହୋତ୍ସବ। ଚନ୍ଦ୍ରଭାଗା କୂଳରେ ଅନ୍ତର୍ଜାତୀୟ ବାଲୁକା ମହୋତ୍ସବର ତୃତୀୟ ସନ୍ଧ୍ୟାର ନୃତ୍ୟରେ ବିମୁଗ୍ଧ ଦର୍ଶକ। କୃଷ୍ଣ କଥା ଏବଂ ମଧୁରା ଅଷ୍ଟକମ ନୃତ୍ୟରେ ବିମୁଗ୍ଧ ହୋଇଥିଲେ ଦର୍ଶକ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗୁରୁ ଧନେଶ୍ୱର ସ୍ୱାଇଁ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ ଏବଂ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ପରିଚାଳକ ଡକ୍ଟର ଲଲାଟେନ୍ଦୁ ସାହୁ ଯୋଗ ଦେଇଥିଲେ।
ଏ ବାର୍ଷିକ ଉତ୍ସବ କୋଣାର୍କ ଡାନ୍ସ ଫେଷ୍ଟିଭାଲ ବହୁତ ଆକର୍ଷିତ କରୁଛି ଆମର ଦର୍ଶକମାନଙ୍କୁ। ଯେଉଁମାନେ କଳା ପ୍ରେମୀ, ସଙ୍ଗୀତ ପ୍ରେମୀ, ନୃତ୍ୟ ପ୍ରେମୀ, ସେମାନେ ନିଶ୍ଚିତ ଭାବରେ ଏହାର ବହୁତ ଆନନ୍ଦ ନେଉଛନ୍ତି। ଆଉ ଏ କାର୍ଯ୍ୟକ୍ରମଟା ଆହୁରି ବୃହତ ଭାବରେ ଆଗାମୀ ବର୍ଷରେ ଚାଲୁ, ଆମ ପ୍ରାର୍ଥନା।
सारा विश्व जानता है ये कोणार्क फेस्टिवल के बारे में और मैं इससे पहले हमारा गुरुजी का जो गुरु केलुचरण महापात्रा का जो ग्रुप है, सृजन के साथ 2006 में परफॉर्म किए हैं, लेकिन ये जो अपॉर्चुनिटी मिला है इस साल मुझे अपना स्टूडेंट के लेके परफॉर्म करने का, इसके लिए बहुत आनंद खुशी है।